ରାଜ୍ୟ ସରକାର ମଧ୍ୟ କାଲି ଏତେ ପରିମାଣର ଯୋଉ ଘୋଷଣା କହିଲେ, ସେ ସତ କଣ ମିଛ କଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ 1100 କୋଟି ଟଙ୍କାର ପ୍ରକଳ୍ପ ଯେତେବେଳେ ଘୋଷଣା ହଉଛି, ହଁ, ବା କାର୍ଯ୍ୟକ୍ରମ ହଉଛି, ତାମାନେ ଗୋଟେ ବଡ ସାଇଜର ପ୍ରୋଜେକ୍ଟ। ତେଣୁ ସେଇଟା କାହିଁକି ହଉଛି? ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ବିଜେପି ମଧ୍ୟ ତା ଦମ ଲଗେଇ ଦେଇଛି।
ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ କହିଛନ୍ତି ବିକାଶର ଭଣ୍ଡାର ଖୋଲିବ ନୂଆପଡ଼ା। ଆଉ ଗୋଟେ ପଟେ ବିଜେଡି ମଧ୍ୟ ଅଭିଯୋଗ କରିଥିଲେ, ଯାହା ନବୀନ ପଟ୍ଟନାୟକ ପ୍ରକଳ୍ପ ଯାହା କରିଥିଲେ, ଇଏ ତାକୁ ରଙ୍ଗ ମାରିକି ଉଦ୍ଘାଟନ କରିଥିଲେ। ଏପଟେ କଂଗ୍ରେସ କହୁଛନ୍ତି, ଆମେ ବିନା ପଇସାରେ ଲୋକଙ୍କଠୁ ପଇସା ଆଦାୟ କରିକି ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ଏଇଟା କେତେ ନିର୍ଣ୍ଣାୟକ ହେବ ଆପଣଙ୍କୁ?
ଗତ ଥର ନିର୍ବାଚନରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବୁଝିପାରୁଛନ୍ତି ତ? ତା ସତ୍ତ୍ୱେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏତେ ଭୋଟ ପାଇଥିଲେ। ବୁଝନ୍ତୁ, there is ସମ୍ ଲୋକଙ୍କ ଭିତରେ କିଛି ନା କିଛି, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଅଛି। ଆପଣ ସମ୍ପୂର୍ଣ୍ଣ ଭାବରେ କହିପାରିବେନି କାହାକୁ ସାଟିସ୍ଫାଏ। ଏବେ ବି ସେମିତି ସରକାର କାର୍ଯ୍ୟକ୍ରମ କରୁଛନ୍ତି। 15 ମାସ ଭିତରେ ସରକାର କିଛି କାର୍ଯ୍ୟକ୍ରମ କରିଛନ୍ତି। ଏବେ ବି ଗତକାଲି ଯାଇକିରି 1100 କୋଟି ଟଙ୍କାର ନା କେତେ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା ଇଏ ସେ କରିକି ଆସିଛନ୍ତି, ଯୋଉଟାକୁ ବିଜେଡି କହିଛି ଯେ ଏଇଟା ସବୁ ପୁରୁଣା, ଆଗରୁ ହଉଥିଲା, ହଁ, ଆଗରୁ ହେଇଥିଲା, କିଛି ନୂତନତ୍ୱ ନାହିଁ, ହଁ, ଇଏ କେବଳ ନିର୍ବାଚନୀ, ସେ ତାଙ୍କର ଅଭିଯୋଗ କରିଛନ୍ତି। ତେଣୁ ସରକାର ତାଙ୍କର ବର୍ତ୍ତମାନ ସଂଯୋଗ ଦେଖନ୍ତୁ, ଗତକାଲି 4ଟା ବେଳେ ନିର୍ବାଚନ ଘୋଷଣା ହେଲା। ଗତକାଲି ସକାଳୁ ବା ଏଇଟା ଗୋଟେ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଲା, ସିଏ ନୂଆପଡ଼ାରେ ଯାଇକି ସଭା କରିକି ଆସିଲେ, 4ଟା ବେଳେ ଡିକ୍ଲେୟାର ହେଲା, ବୁଝିପାରୁଛନ୍ତି ତ? ତେଣୁ ନିହାତି ଭାବରେ ତିନି ଦଳ ସେମାନଙ୍କର ମାନସିକ ସ୍ତରରେ କମର କଷିକିରି ଲଢେଇ ପାଇଁ ପ୍ରସ୍ତୁତ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ କାଲି ଏତେ ପରିମାଣର ଯୋଉ ଘୋଷଣା କହିଲେ, ସେ ସତ କଣ ମିଛ କଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ 1100 କୋଟି ଟଙ୍କାର ପ୍ରକଳ୍ପ ଯେତେବେଳେ ଘୋଷଣା ହଉଛି, ହଁ, ବା କାର୍ଯ୍ୟକ୍ରମ ହଉଛି, ତାମାନେ ଗୋଟେ ବଡ ସାଇଜର ପ୍ରୋଜେକ୍ଟ। ତେଣୁ ସେଇଟା କାହିଁକି ହଉଛି? ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ବିଜେପି ମଧ୍ୟ ତା ଦମ ଲଗେଇ ଦେଇଛି, କଂଗ୍ରେସ ମଧ୍ୟ ତା ଦମ ଲଗେଇ ଦେଇଛି। କାଲି motor cycle rally, bike rally, ବିରାଟ ରାଲି କରିଛି ସେଇଠି। ବିଜେଡି ମଧ୍ୟ ତା ଦମ ଲଗେଇ ଦେଇଛି ତା ସ୍ଥିତିକୁ ବଜାୟ ରଖିବା ପାଇଁ। ନିହାତି ଭାବରେ ଆଜ୍ଞା, ତିନି ଦଳର ପାଇଁ ଏଇଟା ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ତିନି କଂଗ୍ରେସରେ ଏବେ ଆଉ ଡିସିଡେନ୍ସ ନାହିଁ, କାରଣ ଘାସିରାମ ମାଝୀ ତାଙ୍କର ପ୍ରାର୍ଥୀ। ବିଜେଡିରେ ତ ଘୋଷଣା ହେଇସାରିଛି। ବିଜେପି କାହାକୁ ପ୍ରାର୍ଥୀ କରୁଛି ସେଇଟା ଦେଖିବାକୁ ବାକି ରହିଲା। ନିହାତି ଭାବରେ ସେଇଟା ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହବ, ଆଉ ତିନି ଦଳ ନିଜର ସମ୍ମାନ ରଖିବା ପାଇଁ ନିହାତି ଭାବରେ ଆପ୍ରାଣ ଉଦ୍ୟମ କରିବେ।